ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କଥା ହେବା ଯେ ରାବଣ ନିଜର ଅନ୍ତ ସମୟରେ ଲକ୍ଷ୍ମଣଙ୍କୁ କେଉଁ କେଉଁ ଜ୍ଞାନ ପ୍ରଦାନ କରିଥିଲେ। ବନ୍ଧୁଗଣ, ଆପଣମାନେ ହୁଏତ ସମସ୍ତେ ଜାଣିଥିବେ, ଯେତେବେଳେ ରାବଣ ଭଗବାନ ଶ୍ରୀରାମଙ୍କ ତୀରରେ ମରିବାକୁ ଯାଉଥିଲା, ସେତେବେଳେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତାଙ୍କ ନିକଟକୁ ଯାଇ ଶିକ୍ଷା ନେବାକୁ କହିଥିଲେ। ଲକ୍ଷ୍ମଣ ଶ୍ରୀରାମଙ୍କ ଠାରୁ ଏହି କଥା ଶୁଣି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। କହିଲେ, ସେହି ରାକ୍ଷସ ମୋତେ ଅବା କି ଶିକ୍ଷା ଦେଇପାରିବ? ସେତେବେଳେ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଏହି ଦୁନିଆରେ ନୀତି, ରାଜନୀତି ଏବଂ ଶକ୍ତିର ମହାନ ପଣ୍ଡିତ ରାବଣ ବର୍ତ୍ତମାନ ମୃତ୍ୟୁଶଯ୍ୟାରେ ସେ ବିଦାୟ ନେଉଛନ୍ତି। ତୁମେ ତାଙ୍କ ପାଖକୁ ଯାଇ ତାଙ୍କଠାରୁ ଏପରି ଜୀବନ ଶିକ୍ଷା ଗ୍ରହଣ କର, ଯାହାକୁ ତୁମକୁ ଅନ୍ୟ କେହି ମଧ୍ୟ ଏହି ସଂସାରରେ ଦେଇପାରିବେ ନାହିଁ। ବନ୍ଧୁଗଣ, ଏହି କଥା ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଥିଲେ। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଭଗବାନ ଶ୍ରୀରାମଙ୍କ କଥା ଶୁଣିବା ପରେ ଲକ୍ଷ୍ମଣ ମୃତ୍ୟୁ ମୁଖରେ ପଡ଼ିଥିବା ରାବଣର ମୁଣ୍ଡ ନିକଟକୁ ଯାଇଥିଲେ ଏବଂ ସେଠି ଠିଆ ହୋଇ ରହିଥିଲେ, କିନ୍ତୁ ରାବଣ କିଛି କହିନଥିଲେ। ଲକ୍ଷ୍ମଣ ପୁଣି ଫେରିଆସି ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ, ସେ ତ କିଛି କହୁନାହାନ୍ତି, ସେ ଅବା କି ଶିକ୍ଷା ଦେବେ? ତାପରେ ଭଗବାନ ଶ୍ରୀରାମ କହିଲେ ଯେ ଯଦି ତୁମେ କାହାଠାରୁ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛ, ତେବେ ତୁମେ ତାଙ୍କ ପାଦ ପାଖରେ ରହିବା ଉଚିତ, ନତମସ୍ତକ ହୋଇ ବସି ପଡ଼ିବା ଉଚିତ, ତାଙ୍କ ମୁଣ୍ଡ ପାଖରେ ନୁହେଁ। ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଥିଲେ, ଯାଅ, ତୁମେ ରାବଣର ପାଦ ପାଖରେ ବସ। ଏହା ଶୁଣି ଲକ୍ଷ୍ମଣ ଏଥର ଯାଇ ରାବଣରେ ପାଦ ତଳେ ବସିଗଲେ ଏବଂ ତାପରେ ରାବଣ ଲକ୍ଷ୍ମଣଙ୍କୁ ଜ୍ଞାନ ପ୍ରଦାନ କରିବା ଆରମ୍ଭ କଲେ। ପ୍ରଥମ ଜ୍ଞାନଟି ହେଲା, ରାବଣ କହିଲେ, ଭଲ କାମ କେବେ ବି ବିଳମ୍ବ କରିବା ଉଚିତ ନୁହେଁ। ଯଦି ଅପ୍ରାକୃତିକ କାର୍ଯ୍ୟ ପ୍ରଭାବିତ ହେବାକୁ ପଡ଼େ, ତେବେ ଏହାକୁ ଯଥାସମ୍ଭବ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ। ତାପରେ ଲକ୍ଷ୍ମଣକୁ ଏହି ଜ୍ଞାନ ଦେଲା ପରେ ରାବଣ ଦ୍ୱିତୀୟ କଥା କହିଲେ ବା ଦ୍ୱିତୀୟ ଜ୍ଞାନ, ଶକ୍ତି କ୍ଷେତ୍ରରେ ଜଣେ ଏତେ ଅନ୍ଧ ହେବା ଉଚିତ ନୁହେଁ ଯେ ପ୍ରତ୍ୟେକ ଶତ୍ରୁ ଅମୂଳକ ଏବଂ ନିମ୍ନ ଦେଖାଯିବା ଆରମ୍ଭ କରନ୍ତି। ରାବଣ କହିଲେ, ମୁଁ ବ୍ରହ୍ମାଙ୍କ ପାଖରୁ ବର ପାଇଥିଲି ଯେ ମୋତେ କୌଣସି ଦେବତା, ଦାନବ, ପଶୁ ମାରିପାରିବେ ନାହିଁ, କେବଳ ମଣିଷ ହିଁ ମାରିପାରିବେ। ମୋତେ ମଣିଷ ବ୍ୟତୀତ ଆଉ କେହି ମଧ୍ୟ ବଧ କରିପାରିବେ ନାହିଁ। ତେଣୁ ମୁଁ ମନୁଷ୍ୟକୁ ଅତ୍ୟନ୍ତ ତୁଚ୍ଛ ଏବଂ ନିମ୍ନ ଭାବୁଥିଲି। ସେଥିପାଇଁ ଆଜି ତୁମେ ଦେଖୁଛ ଯେ ମୋର ଏହି ଅବସ୍ଥା। ମୋର ସମସ୍ତ ବଂଶ ନାଶ କରିଦେଲା ଗୋଟିଏ ମଣିଷ। ତେଣୁ କାହାକୁ ମଧ୍ୟ ନିମ୍ନ କିମ୍ବା କମଜୋର ଭାବିବା କଥା ନୁହେଁ, କାରଣ ସେ ଯିଏ ହେଉନା କାହିଁକି ତା'ର ଅତ୍ୟନ୍ତ ଶକ୍ତି ଥାଇପାରେ, ସେ ଅତ୍ୟନ୍ତ ଶକ୍ତି ପ୍ରାପ୍ତ ମଧ୍ୟ କରିପାରେ। ସେଥିପାଇଁ ଜୀବନରେ ସମସ୍ତଙ୍କୁ ଶ୍ରେଷ୍ଠ ବୋଲି ମଣିବା ଉଚିତ। ଏଥର ରାବଣ ନିଜର ଶେଷ ତଥା ତୃତୀୟ ଜ୍ଞାନ ଦେଲେ। ଲକ୍ଷ୍ମଣ ତାଙ୍କ ପାଦ ପାଖରେ ବସିଥାନ୍ତି। ରାବଣ ସେତେବେଳେ କହିଲେ ଯେ ନିଜ ଜୀବନର ଗଭୀର ରହସ୍ୟକୁ ନିଜ ସମ୍ପର୍କୀୟଙ୍କୁ ମଧ୍ୟ କହିବା ଉଚିତ ନୁହେଁ। ସମ୍ପର୍କୀୟ ତ ଦୂରର କଥା, କାହାକୁ ମଧ୍ୟ କହିବା ଉଚିତ ନୁହେଁ। ଯେହେତୁ ସମ୍ପର୍କ ଏବଂ ସମ୍ପର୍କ ବଦଳୁଛି, ସେଥିପାଇଁ ଆପଣଙ୍କର ଅମଙ୍ଗଳ ବି ଘଟିପାରେ। ଆପଣମାନେ ଜାଣିଥିବେ ଯେ ରାବଣର ଗୁପ୍ତ ରହସ୍ୟ ବିଭୀଷଣ ଜାଣିଥିଲେ ଏବଂ ବିଭୀଷଣଙ୍କୁ ରାବଣ ଯେତେବେଳେ ଲଙ୍କାରୁ ବାହାର କରିଦେଲେ, ସେ ଶ୍ରୀରାମଙ୍କ ଶରଣକୁ ଆସିଥିଲେ। ସେତେବେଳେ ବିଭୀଷଣ ରାବଣର ଗୁପ୍ତ ରହସ୍ୟମାନ ଭଗବାନ ରାମଙ୍କୁ କହିଥିଲେ। ଯଦି ରାବଣର ଗୁପ୍ତ ରହସ୍ୟ ଭଗବାନ ଶ୍ରୀରାମଙ୍କୁ ଜଣାନଥାନ୍ତା, ତେବେ ରାବଣକୁ ହରାଇବା ଅସମ୍ଭବ ହୋଇପଡ଼ିଥାନ୍ତା। ସେଥିପାଇଁ ରାବଣ କହିଲେ ଯେ ନିଜର ଗୁପ୍ତ ରହସ୍ୟ କାହାକୁ ମଧ୍ୟ କହିବା ଉଚିତ ନୁହେଁ। ରାବଣ ନିଜର ଶେଷ ନିଶ୍ୱାସ ତ୍ୟାଗ କଲା। ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ତାଙ୍କୁ ପାଦ ଛୁଇଁ ନମସ୍କାର ହେଲା ପରେ ତାଙ୍କର ଶବ ସତ୍କାର ପାଇଁ ଯୋଜନା କରିବା ପାଇଁ। ତାପରେ ଯାହା ଯାହା ପ୍ରଭୁ ରାମ କହିଥିଲେ, ସେହି ହିସାବରେ ଲକ୍ଷ୍ମଣ ସବୁ କାର୍ଯ୍ୟ ତୁଲାଇଲେ। ବନ୍ଧୁଗଣ, ଏହା ଥିଲା ରାବଣର ତିନୋଟି କଥା ଯାହା ସେ ଲକ୍ଷ୍ମଣଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ବନ୍ଧୁଗଣ, କେମିତି ଲାଗିଲା ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ କେଉଁ ଏକ ନୂତନ ଅଧ୍ୟାୟ ଉପରେ ଭିଡ଼ିଓ ଚାହୁଁଛନ୍ତି, ତଥାପି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ପୁଣି ଦେଖା ହେବ ଆର ଅଧ୍ୟାୟରେ।